ଧରାବତରଣ କରିଛନ୍ତି ମା ସରସ୍ୱତୀ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି କଳାକ୍ଷେତ୍ର ପର୍ଯ୍ୟନ୍ତ ସବୁଠି ଚାଲୁଛି ମା ସରସ୍ୱତୀଙ୍କ ଆରାଧନା। ଦେବୀଙ୍କ ଆବାହନରେ ଚଳଚଞ୍ଚଳ ହେଉଛନ୍ତି ଛାତ୍ରଛାତ୍ରୀ। ଦେବୀ ସରସ୍ୱତୀ ହେଉଛନ୍ତି ଜ୍ଞାନର ଅଧିଷ୍ଠାତ୍ରୀ। କେବଳ ଜ୍ଞାନ ନୁହେଁ, କଳା ଓ ସଙ୍ଗୀତର ଅଧିଷ୍ଠାତ୍ରୀ ମଧ୍ୟ। ସରସ୍ୱତୀ ପୂଜାର ପବିତ୍ର ଅବସରରେ ଛାତ୍ରଛାତ୍ରୀ, ଲେଖକ, ସଙ୍ଗୀତଜ୍ଞ ଏବଂ ଯେ କେହି ଜ୍ଞାନ ସହିତ ସମ୍ପୃକ୍ତ ସମସ୍ତେ ମା ସରସ୍ୱତୀଙ୍କୁ ପୂଜା କରନ୍ତି। ଏହି ଦିନ ଖଡ଼ି ଛୁଇଁ ପାଠ ଆରମ୍ଭ କରିବାର ପରମ୍ପରା ମଧ୍ୟ ଅଛି। ମା ସରସ୍ୱତୀ ହେଉଛନ୍ତି ଜ୍ଞାନର ପ୍ରତୀକ। ସରସ୍ୱତୀ ପୂଜା ବିଷୟରେ ଅନେକ ରୋଚକ କଥା ଅଛି। କୁହାଯାଏ, ଗୋଟେ ସମୟରେ ସମଗ୍ର ସଂସାର ଅନ୍ଧକାର ଓ ଅଜ୍ଞାନରେ ବୁଡ଼ିଥିଲା। ଲୋକମାନେ କଥା କହିପାରୁନଥିଲେ। ଜ୍ଞାନ, ସଙ୍ଗୀତ, କଳା କିଛି ବି ନଥିଲା। ସେତେବେଳେ ବ୍ରହ୍ମାଦେବ ଖୁବ୍ ଚିନ୍ତିତ ହୋଇପଡ଼ିଥିଲେ। ଏ ସମସ୍ୟାର ସମାଧାନ ପାଇଁ ସେ ବିଷ୍ଣୁଙ୍କୁ ସ୍ମରଣ କଲେ। ବିଷ୍ଣୁଙ୍କ ଆଶୀର୍ବାଦରେ ବ୍ରହ୍ମାଦେବଙ୍କ ମୁହଁରୁ ଦିବ୍ୟ ଆଲୋକ ନିଃସୃତ ହୋଇ ମା ସରସ୍ୱତୀ ପ୍ରକଟ ହୋଇଥିଲେ। ତାଙ୍କ ହାତରେ ଥିଲା ବୀଣା ଓ ବହି। ସେ ବୀଣାର ମଧୁର ସ୍ୱରରୁ ସଂସାରରେ ଭାଷା, ଜ୍ଞାନ ଓ ସୃଜନଶୀଳତା ଜନ୍ମ ହେବାର ଲୋକକଥା ରହିଛି। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀ ଆବିର୍ଭାବ ହୋଇଥିବାରୁ ଏହି ତିଥିରେ ସରସ୍ୱତୀଙ୍କ ପୂଜା କରାଯାଏ। ଛାତ୍ରଛାତ୍ରୀମାନେ ଏହି ଦିନ ବହି, ପାଠ ଉପକରଣ ସହ ବାଦ୍ୟଯନ୍ତ୍ରକୁ ବି ପୂଜା କରନ୍ତି ଏବଂ ମା ସରସ୍ୱତୀଙ୍କ ଆଶୀର୍ବାଦ ନିଅନ୍ତି।